କମଳା ଆଜି ଗଙ୍ଗାରେ ଗାଧେଇକି ଆସିଥିଲା, କାହିଁକି ନା ତା ସାନ ପୁଅ ବଣ୍ଟିର ବାହାଘର ଥିଲା। ବଣ୍ଟିର ଗୋଡ଼ ଗୋଟେ ଖରାପ ଥିଲା, ସେଇଥିପାଇଁ ସେ ଛୋଟେଇକି ଚାଲୁଥିଲା। ବଣ୍ଟିର ପତ୍ନୀ ଶୀତଲ ଗରିବ ପରିବାରର ଥିଲା, ସେଇଥିପାଇଁ ତା ମା ବାପା ବଣ୍ଟି ସହିତ ବାହା କରିଦେଲେ। ବାହାଘର ପରେ ଶୀତଲର ଯା ତାକୁ କହିଲା,
ଶୀତଲ, ତୋ ସ୍ୱାମୀର କପଡ଼ା ମୋର ଆଲମାରିରେ ପଡ଼ିଛି, ସେଗୁଡାକ କାଢିଦେ। ଖାଲିରେ ମୋ ଆଲମିରାରେ ପଡ଼ିଛି। ଏବେ ତ ଯୌତୁକରେ ଗୋଟେ ଆଲମିରା ବି ମିଳିନି, ତ ତୁ ଆଉ ତୋ ସ୍ୱାମୀର କପଡ଼ା କେଉଁଠି ରଖିବୁ?
କିଛି କଥା ନାହିଁ ଦିଦି, ଆପଣ ଦେଇଦିଅନ୍ତୁ, ମୁଁ କୋଉଠି ବି ରଖିଦେବି।
ତା ପରଦିନ ଶୀତଲ ପ୍ରଥମ ଥର ରୋଷେଇ କରିବାକୁ ଗଲା। ତେଲ ବୋଟଲଟା ତା ହାତରୁ ଖସି ତଳେ ପଡିଗଲା। ସବୁ ତେଲ ତଳେ ପଡିଗଲା।
ହେ ଭଗବାନ, ଇଏ କଣ କଲୁ ତୁ? ସବୁ ତେଲ ତଳେ ପକେଇଦେଲୁ। ସୋରିଷ ତେଲର ଦାମ କେତେ ଜାଣିଛୁ ତୁ? ଦିନ ସାରା ମୋ ସ୍ୱାମୀ କାମ କରିଲା ପରେ ତାପରେ ଘରର ରାସନ ଆସୁଛି। ତୋ ସ୍ୱାମୀର ଭଳିଆ ନାହିଁ ଯେ ଦିନ ସାରା ଘରେ ପଡିକି ରହିବେ। ତୋ ମା ଘରେ ତ ତତେ କିଛି ଖାଇବାକୁ ମିଳୁନଥିବ, ସେଥିପାଇଁ ତୋ ହାତରେ ବଳ ନାହିଁ। ହଉ, ଜଲ୍ଦି ଏସବୁ ସଫା କରିଦେ।
ଶୀତଲର ଆଖିରେ ଲୁହ ଆସିଗଲା। କିନ୍ତୁ ପ୍ରଥମ ଦିନ ହିଁ ସେ ଜାଣିଗଲା ଯେ ଏ ଘର ଆଙ୍କ ଦୁଇ ଜଣଙ୍କ ଇଚ୍ଛାରେ ଚାଲୁଛି। ଏମିତି ହିଁ କିଛି ଦିନ ବିତିଗଲା। ଘରର ସବୁ କାମ ଶୀତଲ ହିଁ କରୁଥିଲା।
ଶୀତଲ, କାଲି ମୋ ପୁଅ ରୋହିତର ଜନ୍ମଦିନ। ମୁଁ ମୋ ମା ଘରର ଲୋକମାନଙ୍କୁ ଡାକିଛି, ସେମାନେ ଆସିବେ। ସେଥିପାଇଁ କିଛି ଭଲ ଖାଇବା ବନେଇ ରଖିବୁ।
ଠିକ ଅଛି ଦିଦି, ହେଲେ ଖାଇବାର କଣ କଣ ବନେଇବି?
ତା ପରଦିନ ପଦ୍ମା ରୋହିତ ପାଇଁ କେକ୍ ଆଣିବାକୁ ଚାଲିଗଲା। କିଛି ସମୟ ପରେ ପଦ୍ମାର ମାଙ୍କ ଘର ଲୋକମାନେ ଆସିଗଲେ। ଶୀତଲ ସମସ୍ତଙ୍କ ପାଇଁ ସିଙ୍ଗଡ଼ା, ପାକୁଡ଼ି, ଚାଉମିନ ଆଉ ସେଥିରେ ଟମାଟର ଦୋସା ବନେଇକି ରଖିଦେଲା। ଗୋଟିଏ ଥର ସିଏ ତା ମା ଘରେ ଟମାଟର ଦୋସା ବନେଇଥିଲା। ସେ ତା ସମସ୍ତଙ୍କୁ ପସନ୍ଦ ଆସିଗଲା। କେକ୍ କାଟିବା ପରେ ସେ ସବୁ ଖାଇବା ପାଇଁକି ଦେଲା। ଖାଇଲା ପରେ ପଦ୍ମାର ଭାଇ କହିଲା,
ଆରେ ବା ଦିଦି, ସ୍ୱାଦିଷ୍ଟ ଭୋଜନ, ଖାସ କରିକି ଟମାଟର ଦୋସା ସବୁଠୁ ବଢିଆ। ପ୍ରଥମ ଥର ପାଇଁ ଖାଇଲି ମୁଁ, ଆଉ ସ୍ୱାଦ ମାତ୍ର ବହୁତ ବଢିଆ। କିଏ ବନେଇଛି ଏ ସବୁ ଜିନିଷ? ଭଲ ବନେଇଛି। ଆରେ, ଏସବୁ ଶୀତଲ ବନାଇଛି। ଇଏ ତ ବହୁତ ଭଲ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରୁ କିଏ ତ ଜଣେ କାମକୁ ବାହାରିଲା। ଆଉ କେତେ ଦିନ ଏମାନେ ଆମ ଟଙ୍କାରେ ଚଳିବେ? ବଣ୍ଟି ତ ଛୋଟା, ଜୀବନ ସାରା ବସିକି ଖାଇବ। ସେଥିପାଇଁ ଶୀତଲକୁ ଟମାଟୋ ଦୋସା କରିକି ବିକ୍ରି କରି ଟଙ୍କା ଆଣିବ।
ନିଜ ମାଙ୍କ ଘର ଲୋକ ଆଗରେ ପଦ୍ମା ତା ଯାର ମଜା ଉଡେଇ ହସିବାକୁ ଲାଗିଲା। କିନ୍ତୁ ଏସବୁ ଶୁଣିକି ଶୀତଲ ଆଖିରେ ଲୁହ ଆସିଗଲା। ସେ ତାର ରୁମକୁ ଯାଇକି କାନ୍ଦିବାକୁ ଲାଗିଲା।
କଣ ହେଲା ଶୀତଲ?
ଆଜି ଘରକୁ ଆସି 7 ମାସ ହେଇଗଲା। ଭାଉଜ ସବୁବେଳେ ତା ସ୍ୱାମୀର ଟଙ୍କା କମେଇବାର କଥା ହିଁ କହୁଛି। ଆଜି ତାଙ୍କ ମାଙ୍କ ଘର ଲୋକ ଆଗରେ ଆମର ବେଜିତି କଲା।
ଏହି କଥା ଶୁଣି ବଣ୍ଟି ରାଗିଯାଏ ଓ ଯାଇକି ପଦ୍ମାକୁ କହିଲା,
ଭାଉଜ, ତମେ ସବୁବେଳେ ଶୀତଲକୁ ସମସ୍ତଙ୍କ ଆଗରେ କଣ ପାଇଁ ଗାଳି କର?
ଦେଖିଲ ଆପଣ ମାନେ, ଶୀତଲ ତା ରୁମକୁ ଯାଇ କେମିତି ତା ସ୍ୱାମୀକୁ କହିଦେଲା। ଖର୍ଚ୍ଚ ଆମେ କରିବୁ ଆଉ ପୁଣି ୟାଙ୍କର କଥା ଶୁଣିବୁ? ତ ଏ ଘରେ ରହିବା ପାଇଁ ହିଁ ଚାହୁଁନି। ମୋ ମାଙ୍କ ଘର ଲୋକ ଆଗରେ କଣ ଟିକେ କହିଦେଲି ଯେ ଛୋଟା ମତେ ଆସିକି କହିବ। ଶୁଣ ଟିକେ, ଚାଲ ପଳାଇବା, ମତେ ଏଇଠି ରହିବାକୁ ଇଚ୍ଛା ନାହିଁ।
ବଡ ବୋଉ, କଣ ପାଇଁ କଥା ବଡ କରୁଛୁ? ଛାଡେ ଏସବୁ କଥା।
ହଁ, ତମେ ବି ଆମକୁ କୁହ। ଚାଲ ପୁଅ ରୋହିତ, ଆମେ ଏଠୁ ପଳାଇବା।
ତମ ସ୍ୱାମୀ ଟଙ୍କା ରୋଜଗାର କରୁଛନ୍ତି ଆଉ ଆପଣ ବଡ, ସେଇଥିପାଇଁ ଆପଣ ଘର ଛାଡିକି ଯିବେନି। ଆଉ ଯଦି କିଏ ଯିବ, ଆମେ ଦି ଜଣ ଯିବୁ।
ଏହି କଥା ଶୁଣି ପଦ୍ମା ଖୁସି ହୋଇଗଲା। ତାପରେ ସେମାନେ ଘର ଛାଡିକି ଚାଲିଗଲେ। ଏହି କମଳା ମଜବୁର ଥିଲା। ସେ ଚାହିଁଲେ ବି ତାଙ୍କୁ ରଖିପାରିଲା ନାହିଁ। ଶୀତଲ ଗରିବ ଥିବାରୁ ଗୋଟିଏ ଛୋଟାକୁ ବିବାହ କରିବାକୁ ପଡିଲା। ସ୍ୱାମୀ ସ୍ତ୍ରୀର ବୋଝ ଉଠେଇବା କଥା, କିନ୍ତୁ ଏଠି ଶୀତଲ ତା ସ୍ୱାମୀର ବୋଝ ଉଠେଇବାକୁ ପଡିଲା। କାମ ଖୋଜିବା ପାଇଁ ଗୋଟିଏ ଢାବାକୁ ଗଲା ତ ସେଠି ତାକୁ ବାସନ ମାଜିବା କାମ ମିଳିଗଲା। ବଣ୍ଟିକୁ ବାହାରେ ବସେଇକି ବାସନ ମାଜିବାର ଲାଗିଲା। ନିଜ ସ୍ତ୍ରୀକୁ ଏମିତି ଦେଖିକି ବଣ୍ଟିର ଆଖିରେ ଲୁହ ଆସିଗଲା।
ମତେ ବିଷ ପିଇକି ମରିଯିବା ଦରକାର। ଆଜି ମୋ ପାଇଁ ମୋ ସ୍ତ୍ରୀକୁ ଲୋକମାନଙ୍କ ଖାଇବା ପ୍ଲେଟ ମାଜିବାକୁ ପଡିଲା।
ବଣ୍ଟିକୁ ନିଜ ଭାଉଜ ଉପରେ ରାଗ ଲାଗୁଥିଲା। କିଛି ସମୟ ପରେ ସେଇ ଢାବାରୁ 100 ଟଙ୍କା ଆଉ ଦୁଇ ଜଣ ପାଇଁ ବଞ୍ଚିଥିବା ଖାଇବା ମିଳିଗଲା। ଦୁଇ ଜଣ ପେଟ ଭରିକି ଖାଇବା ଖାଇଲେ। ଢାବା ପାଖରେ ଗୋଟିଏ ରୋଡ ସାଇଡରେ ଶୋଇପଡ଼ିଲେ। କିଛି ଦିନ ପରେ ଶୀତଲ ଆଖପାଖରେ ଘରମାନଙ୍କର ଝାଡୁ କରିବା, ବାସନ ମାଜିବା କାମ ତାକୁ ମିଳିଗଲା। ସେହି ଟଙ୍କାରେ ହିଁ ସେ ଗୋଟିଏ ଛୋଟିଆ ଘର ଭଡାକୁ ନେଲା, ଯେଉଁଠି ତାଙ୍କେ ଦୁଇ ଜଣ ରହିଲେ। ଢାବାରୁ ଖାଇବାକୁ ମିଳିଯାଉଥିଲା। ଏମିତି ହିଁ 2 ବର୍ଷ ବିତିଗଲା।
ଗୋଟିଏ ଦିନ ଶୀତଲ ବଣ୍ଟିକୁ କହିଲା,
ଶୁଣିଲ ଟିକିଏ, ମୁଁ କିଛି ଟଙ୍କା ଯୋଗାଡ଼ କରିଛି ଆଉ ମୁଁ ଏବେ ନିଜର କିଛି କାମ କରିବାକୁ ଚାହୁଁଛି।
ହେଲେ ତମେ କି କାମ କରିବ ଶୀତଲ?
ସମସ୍ତେ କହୁଛେ ମୁଁ ଟମାଟର ଦୋସା ବହୁତ ଭଲ ବନଉଛି। ଭାବୁଛି ତାହାର ହିଁ ଠେଲା ଲଗେଇବି, କାହିଁକି ନା ସେଇଟା ଟିକେ ଅଲଗା ଆଉ ଲୋକମାନେ ଖାଇବା ପାଇଁ ଆସିବେ।
ଠିକ କଥା କହୁଛ ତମେ। ରୋହିତର ଜନ୍ମଦିନରେ ବି ବହୁତ ଭଲ ବନେଇଥିଲ।
ଠିକ ଅଛି, ମୁଁ ଆଜି ହିଁ ସାମାନ ନେଇ ଆସୁଛି।
ଶୀତଲ ଗୋଟେ ଠେଲା କିଣିଲା ଆଉ ସାଙ୍ଗରେ ସବୁ ସାମାନ ବି କିଣିଲା। ତାପରେ ଟମାଟର ଦୋସା, ସାମ୍ବାରି, ନଡିଆର ଚଟଣି ବନେଇକି ବିକିଲା। ବଣ୍ଟି ଆବାଜ କରିକି ଲୋକମାନଙ୍କୁ ଡାକିଲା।
ଟମାଟର ଦୋସା ନିଅ, ଟମାଟର ଦୋସା, ନୂଆ ଜିନିଷ ଭାଇ, ଖାଇକି ଦେଖନ୍ତୁ, 50 ଟଙ୍କା।
କଣ ଟମାଟର ଦୋସା? କଣ କଣ ସବୁ ବିକ୍ରି କରିଲେଣି ବଜାରରେ, କିନ୍ତୁ ସ୍ୱାଦ ତ ଚାଖିବାକୁ ହିଁ ପଡ଼ିବ।
ସମୟରେ ଲୋକମାନଙ୍କ ଭିଡ଼ ଲାଗିଲା। ବଣ୍ଟି ବସିକି ସମସ୍ତଙ୍କୁ ଡାକୁଥାଏ ତ ସେଇଠି ଶୀତଲ ଟମାଟର ଦୋସା ବନେଇକି ଦେଲା। ଏମିତି ହିଁ କିଛି ଦିନ ବିତିଗଲା ଆଉ କିଛି ଭଲ ଟଙ୍କା ରୋଜଗାର ହେଲା। ଶୀତଲକୁ ଟମାଟର ଦୋସାବାଲି ନାମରେ ଲୋକେମାନେ ଜାଣିଲେ। କିଛି ବର୍ଷ ପରେ ତାଙ୍କେ ନିଜର ଘର ନେଇଗଲେ ଆଉ ଠେଲା ବଦଳରେ ନିଜର ଦୋକାନ କିଣିକିରି ଶୀତଲ ଟମାଟର ଦୋସା ବନେଇକି ବିକିବାକୁ ଲାଗିଲା।
ଏବେ ଆମ ପାଖରେ ଘର, ଟଙ୍କା, ଦୋକାନ ସବୁ କିଛି ହିଁ ଅଛି। ତ ଗୋଟିଏ ଥର ଆମେ ଘର ଲୋକଙ୍କ ସହିତ ମିଶିକି ଆସିବା।
ତାଙ୍କେ ଦୁଇ ଜଣ ଘରେ ପହଞ୍ଚିଲେ ତ ଦେଖିଲେ ବୁଢୀ କମଳା ଘର କାମ କରୁଥିଲା। ପଦ୍ମା ସିଡ଼ିରେ ତଳେ ପଡ଼ିକି ତାର ପିଠିର ହାଡ଼ ଭାଙ୍ଗି ଯାଇଥିଲା, ତ ସେଥିପାଇଁ ସେ ଖଟରେ ପଡ଼ିଥିଲା। ଡାକ୍ତର ଅପରେସନ ପାଇଁ 3 ଲକ୍ଷ ଟଙ୍କା କହିଲେ, ଯାହାକି ଆକାଶ ପାଖରେ ନଥିଲା, କାହିଁନା ତା କାମ ବି ପଳେଇଥିଲା। କମଳା ତାଙ୍କ ଦୁଇ ଜଣଙ୍କୁ କୁଣ୍ଢେଇ ପକେଇଲା।
ଶୀତଲ, ବହୁତ ଡେରି କରିଦେଲ ତମେ ଦୁଇ ଜଣ ଆସିବାକୁ। ସବୁଆଡେ ଖୋଜିଲୁ, ହେଲେ ତମେ କୋଉଠି ବି ମିଳିଲନି।
ହେଲେ ଦିଦି, ଏସବୁ ହେଲା କେମିତି?
ଖାଲି ବୁଝିଯା କି ମୋ ସହିତ ଏମିତି କରିବ। ଏବେ ତ ମତେ କ୍ଷମା କରିଦେ, ନହେଲେ ମତେ ଶାନ୍ତି ଲାଗିବନି।
ଏମିତି କୁହନି ଦିଦି, ଆମକୁ ଆଗରୁ ଜଣା ପଡିଥାନ୍ତା ତ ଆମେ ଆସି ଯାଇଥାନ୍ତୁ।
ଶୀତଲ ପଦ୍ମାର ଅପରେସନ କରିଲା, ଯାହା ଫଳରେ ସିଏ ପୁରା ଭଲ ହୋଇଗଲା। ତାପରେ ପଦ୍ମାର ସ୍ୱାମୀ ବି ତାଙ୍କ ଦୋକାନରେ ସାହାଯ୍ୟ କଲା। ଏମିତି ଗରିବ ବହୁ ଟମାଟୋ ଦୋସାବାଲି ର ଘମଣ୍ଡ ଭାଙ୍ଗି ହିଁ ଦେଲା। ଏବେ ସମସ୍ତେ ବଣ୍ଟି ଆଉ ଶୀତଲକୁ ବହୁତ ଭଲ ପାଇଲେ।